ତୀବ୍ର ଅବପାତରେ ପରିଣତ ହେଲା ଅବପାତ। ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟାର ସମ୍ଭାବନା। 28 ସନ୍ଧ୍ୟା ରାତି ମଧ୍ୟରୁ ମଧ୍ୟରାତିରେ ମଛଲିପଟ୍ଟନମରୁ କାକିନାଡ଼ା ନିକଟରେ ଇଏ ଲ୍ୟାଣ୍ଡଫଲର ସମ୍ଭାବନା ଅଛି ଏବଂ ପବନର ବେଗ ଯେଉଁ ସମୟରେ ରହିବ 90ରୁ 100 କିଲୋମିଟର। ସମ୍ପର୍କିତ ଖବର ଦେଖିବା। ସନ୍ଧ୍ୟା ସୁଦ୍ଧା ବାତ୍ୟା। ବଙ୍ଗୋପସାଗରରେ ଅଧିକ ଘନୀଭୂତ ହେବାରେ ଲାଗିଛି ଇଏ ଅବପାତ। ବର୍ତ୍ତମାନ ଗଭୀର ଅବପାତରେ ତ ପରିଣତ ହୋଇସାରିଲାଣି, ସକ୍ରିୟ ଅବପାତ ବର୍ତ୍ତମାନ ହେଇଛି ଏବଂ ଆସନ୍ତା 24 ଘଣ୍ଟା ଭିତରେ ବାତ୍ୟାରେ ପରିଣତ ହୋଇଯିବ ଗଭୀର ଅବପାତ। ଏବଂ 28 ତାରିଖ ସନ୍ଧ୍ୟାରୁ ରାତି ମଧ୍ୟରେ ବାତ୍ୟା ମୋନ୍ଥା ଆନ୍ଧ୍ର ଉପକୂଳ ଛୁଇଁବା ଏବଂ ମଛଲିପଟ୍ଟନମରୁ କଳିଙ୍ଗପଟ୍ଟନମ ଭିତରେ ସ୍ଥଳଭାଗ ଛୁଇଁବ, ଯାହା ପୂର୍ବାନୁମାନ କରାଯାଉଛି। କାକିନାଡ଼ାର ସାମାନ୍ୟ ଉତ୍ତରରେ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 90ରୁ 100 କିଲୋମିଟର ରହିବ ଏବଂ ଏକ୍ଜାକ୍ଟ ସ୍ଥାନ କାକିନାଡ଼ାର ଉତ୍ତର ପାର୍ଶ୍ୱ ବୋଲି କୁହାଯାଉଛି। ଏବଂ ଏଇଠି ଯେତେବେଳେ ହେବ ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଛୁଇଁବ ବାତ୍ୟା, ସେତେବେଳେ ପବନର ବେଗ 90ରୁ 100 କିଲୋମିଟର ରହିବ। ତେବେ ଯେଉଁ ସମ୍ଭାବ୍ୟ ମୋନ୍ଥା ଓଡ଼ିଶାରେ ମାଡ଼ ହେବନି, ଏ କଥା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇଯାଇଛି। ତେଣୁ ରାଜ୍ୟରେ ବଡ଼ ଧରଣର କ୍ଷତି ବାତ୍ୟା ଦ୍ୱାରା ପହଞ୍ଚିବନି, କିନ୍ତୁ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାକୁ ବେଶୀ ପ୍ରଭାବିତ କରିବ, କାରଣ ପ୍ରବଳ ବର୍ଷା ଏଇଠୁ ହେବାର ଅଛି ଏବଂ 27ରୁ ରାଜ୍ୟରେ ବର୍ଷା ବଢ଼ିବ ଏବଂ 27 ଅର୍ଥାତ୍ ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷା ବଢ଼ିବ ଏବଂ 28 ଏବଂ 29ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବାର ଆଶଙ୍କା କରାଯାଉଛି। ପବନର ବେଗ 60ରୁ 80 କିଲୋମିଟର ରହିବ। ଭାରତୀୟ ପାଣିପାଗ ବିଭାଗର ଯାହା ପୂର୍ବାନୁମାନ ରହୁଛି, ବାତ୍ୟା ଘନୀଭୂତ ହୋଇ ଭୀଷଣ ବାତ୍ୟାର ରୂପ ନେବ ଏବଂ ଏ ସମୟରେ 90ରୁ 110 କିଲୋମିଟର ବେଗରେ ପବନ ମାଡ଼ ହେବାର ଯାହା ଆଶଙ୍କା କରାଯାଉଛି ଏବଂ ସେତେବେଳେ ସେଠି ପବନ ବହୁଥିବ 90ରୁ 100 କିଲୋମିଟର, ଝଟକା ପବନ 110 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ମାଲକାନଗିରି ଏବଂ କୋରାପୁଟ ସୀମାରୁ କାକିନାଡ଼ା ପ୍ରାୟ 200 କିଲୋମିଟର ଦକ୍ଷିଣ ପୂର୍ବରେ ରହିଛି। ତେଣୁ 28 ତାରିଖ ରାତିରେ ଆନ୍ଧ୍ର ଅତିକ୍ରମ କରିବା ପରେ 29 ତାରିଖ ସକାଳେ ମାଲକାନଗିରି ଜିଲ୍ଲା ଦେଇ ଓଡ଼ିଶାକୁ ପ୍ରବେଶ କରିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସେତେବେଳକୁ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରୁ ସାଇକ୍ଲୋନିକ୍ ଷ୍ଟର୍ମକୁ ହ୍ରାସ ପାଇସାରିଥିବ ଏବଂ ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସେଇଥିପାଇଁ ହିଁ ଆଶଙ୍କା କରାଯାଉଛି। ଏବଂ 28, 29 ତାରିଖରେ ଦକ୍ଷିଣ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରିଦିଆଯାଇଛି। ଆପଣ ମ୍ୟାପ୍ରେ ଦେଖିପାରୁଥିବେ, ଦକ୍ଷିଣ ଓଡ଼ିଶାର 5ଟି ଜିଲ୍ଲାକୁ ସର୍ବାଧିକ ପବନ ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ସବୁଠୁ ଅଧିକ ପ୍ରଭାବିତ ଦକ୍ଷିଣ ଓଡ଼ିଶା ହିଁ ହେବ। ମାଲକାନଗିରି କୁହନ୍ତୁ, କୋରାପୁଟ କୁହନ୍ତୁ, ଏ ଅଞ୍ଚଳରେ ଦେଖିପାରୁଥିବେ ମ୍ୟାପ୍ରେ ସବୁଠୁ ଅଧିକ ଏ ଅଞ୍ଚଳକୁ ପ୍ରଭାବିତ କରିବାର ଅଛି। ଦକ୍ଷିଣ ଓଡ଼ିଶାରେ 27ରୁ ଆରମ୍ଭ ହେବ ବର୍ଷା, 28, 29ରେ ବର୍ଷା ସହିତ ପବନ ବହିବ। ତେଣୁ ଦକ୍ଷିଣ ଓଡ଼ିଶା ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଇଏ ଜିଲ୍ଲାଗୁଡ଼ିକ ସର୍ବାଧିକ ପ୍ରଭାବିତ ହେବେ ଏବଂ ପବନର ପ୍ରଭାବ ମଧ୍ୟ ଏଇଠି ସର୍ବାଧିକ ରହିବ। ମାଲକାନଗିରି, କୋରାପୁଟରେ ବର୍ଷା ସହିତ 60 କିଲୋମିଟର ପବନ ପ୍ରବାହିତ ହେବ ଏବଂ ଝଟକା ପବନ ଯାଇପାରେ 80 କିଲୋମିଟର ପର୍ଯ୍ୟନ୍ତ।
ବର୍ତ୍ତମାନ ଗଭୀର ଅବପାତଟି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ରହିଛି ଏବଂ ତାହା 930 କିଲୋମିଟର ଗୋପାଳପୁର ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି। ଏହା ଆଗାମୀ 24 ଘଣ୍ଟା ମଧ୍ୟରେ ଗୋଟିଏ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ 28 ଅକ୍ଟୋବର ସୁଦ୍ଧା ଏକ ଭୟଙ୍କର ବାତ୍ୟା କିମ୍ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି। ଆଉ 28 ଅକ୍ଟୋବର ସନ୍ଧ୍ୟା କିମ୍ବା ରାତି ସୁଦ୍ଧା ଏହା କ୍ରସ୍ କରିବାର ସମ୍ଭାବନା ରହିଛି। କାକିନାଡ଼ା ପାଖାପାଖି ମଛଲିପାଟନମ ଏବଂ କଳିଙ୍ଗପାଟନମ ମଧ୍ୟରେ ଆନ୍ଧ୍ରପ୍ରଦେଶ କୋଷ୍ଟ, ଆନ୍ଧ୍ରପ୍ରଦେଶ ଉପକୂଳରେ ଅତିକ୍ରମ କରିବାର ସମ୍ଭାବନା ରହିଛି। ଅତିକ୍ରମ କରିବା ବେଳେ ଏହାର ଇଣ୍ଟେନ୍ସିଟି ରହିବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଆଉ ପବନର ବେଗ ରହିବ 90 to 100 kilometre per hour, gusting to 110 kilometre per hour.